ଆହୁରି ହେବାର କଥା ବି ଲାଗୁଛି। ଆର୍ ଯେନ୍ ଦିନ ଆତ୍ମସନ୍ତୁଷ୍ଟି ହେଇଗଲା ଯେ ଏତିକି କାମରେ ମୁଁ ରହିଗଲି ବୋଲିକିରି, ସେଦିନ ବରଗଡ଼ର ଡେଭଲପମେଣ୍ଟ ପୁରା ଅଟକି ଯିବ। ଯଦି ସେମାନେ ଚାଷୀମାନଙ୍କର ଲାଗି ଯାଇଥିଲେ, ମେମୋରାଣ୍ଡମ୍ ଦେବାର ଲାଗି ଯାଇଥିଲେ, ଏତେ ନଟଙ୍କି କରବାର କାଣା ଦରକାର ଥିଲା? ବର୍ଷାରେ ବିଗତ ବିଜୁ ଜନତା ଦଳ 24 ବର୍ଷରେ କେବେ ଟଙ୍କାଟେ ଦେଇଥିଲା କାଏଁ? ମୁଖ୍ୟମନ୍ତ୍ରୀ ପାଖକୁ କେବେ ଯାଇଥିଲେ ସେମାନେ କଥା କହିବା ପାଇଁ? ବରଗଡ଼ର ସାହସ ଥିଲା? 4 ତାରିଖ ହାରି ଯାଇଥିଲେ। ଏମାନଙ୍କୁ ଲାଗଲା ସେହି 4 ତାରିଖରେ ଆମେ ଯାଉ କିଛି କରିବା, ଦେଖିକିରି କାମ କରିବି ଯାଇନୁ। ମୁଇଁ ନିଜକେ ମୁଇଁ ସବୁବେଲେ ସମୀକ୍ଷା କରସି, ମୁଇଁ ଯେନ୍ଟା କରିଛେ ଠିକ୍ କରିଛେ କି ଭୁଲ କରିଛେ, ଲୋକମାନେ ଯେନ୍ଟା କହୁଛନ୍ ଠିକ୍ କହୁଛନ୍ କି ଭୁଲ କହୁଛନ୍। ଯଦି ସମାଲୋଚନା ଯେନ୍ମାନେ କରୁଥିବେ, ଠିକ୍ ସମାଲୋଚନା କରୁଥିବେ, ମୁଇଁ ସେଟାକେ ଗ୍ରହଣ କରିଦେସି, ଆଉ ଯେନ୍ଟା ଯଦି ଭୁଲ ଥିବା ବୋଲେ ସେଟାକେ ଛାଡ଼ିଦେସି, ତାର ଛାଡ଼ିଦେସି। କିନ୍ତୁ ସେଥିରେ ଯଦି ସଠିକ୍ କନଷ୍ଟ୍ରକ୍ଟିଭ ଯଦି ଜଣେ ଯଦି ସମାଲୋଚନା କରିଛି, ତ ତାହେଲେ ମୁଁ ସେଟାକେ ଗ୍ରହଣ କରସି, ମୁଁ ତାହାକେ ଧନ୍ୟବାଦ ବି ଦେସି। ପାଞ୍ଚଟା ଦ୍ୱାରରେ ପାଞ୍ଚଟା ଗେଟ୍ ହେଲାନ, ଆର୍ ଯୋଡ଼େ ଗେଟ୍ ହେବାର୍କେ ଯାଉଛି। ମୋତେ ଲାଗୁଛି ମାସ ଦେଢ଼ ମାସ ଭିତରେ ଅଗଷ୍ଟ 15 ଆଗରୁ ସେ ଦୁଇଟା ଗେଟ୍ ହେଇଯାଇଥିବା। 34 କୋଟି ଟଙ୍କା ରାଜ୍ୟ ସରକାର ଘୋଷଣା କଲେନ।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଡବଲ ଇଞ୍ଜିନ୍ ସରକାରକେ ଗୋଟେ ବରଷ ପୁରା ହେଇଛି। ଇ ଉଦୟ ଆମର ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କାଣା କାଣା କାମ କରିଛନ୍, ତାଙ୍କ ହିସାବ ମାଗବାର ସମୟ ଆସିଛେ। ଯେତେବେଳେ ଆମେ ତାଙ୍କର ଭଲ କାମର ପ୍ରଚାର କରୁଛୁଁ, ତ ପ୍ରଶ୍ନ ପଚରାବାର ବି ଆମର ଦାୟିତ୍ୱ ଏ। ବହୁତ ସଚେତନ ନାଗରିକ ଆମକୁ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ପଚରାଇଛନ୍, ସେ ପ୍ରଶ୍ନ ବି ତାଙ୍କର ସାମ୍ନାରେ ରଖମା, ପଚରାମା ତାଙ୍କୁ, ସିଧାସଳଖ ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଧନ୍ୟବାଦ, ନମସ୍କାର।
ଗୋଟେ ବରଷ ପୁରା ହେଲା ଆଜ୍ଞା, ସେଥିର୍ଲାଗି ଆଉ ଥରେ ଶୁଭେଚ୍ଛା।
ଧନ୍ୟବାଦ।
ତ 365 ଦିନ କେତେ ଆତ୍ମସନ୍ତୋଷ ଲାଗୁଛି ଆଜ୍ଞା?
ଆତ୍ମସନ୍ତୋଷ ତ କେବେ ନାଇଁ ଲାଗେ। କାମ କଲା ଲୋକ ଯେତିକି କାମ ହେଲେ ବି ଆହୁରି କମ୍ କମ୍ ବାଗିର ମୋତେ ଲାଗୁଛି, ଆହୁରି ହେବାର କଥା ବି ଲାଗୁଛି। ଆର୍ ଯେନ୍ ଦିନ ଆତ୍ମସନ୍ତୁଷ୍ଟି ହେଇଗଲା ଯେ ଏତିକି କାମରେ ମୁଁ ରହିଗଲି ବୋଲିକିରି, ସେଦିନ ବରଗଡ଼ର ଡେଭଲପମେଣ୍ଟ ପୁରା ଅଟକି ଯିବ। ତ ସମସ୍ୟା ଅନେକ ଅଛି। ଗୋଟେ ସମସ୍ୟା ସମାଧାନ କଲେ ଆଉ ଗୋଟେ ସମସ୍ୟା ନିଶ୍ଚିତ ଭାବରେ ଆସବା, ଏଇଟା ଗୋଟେ ଚିରାଚରିତ କଥା। କିନ୍ତୁ ଆମେ ସବୁ ସମସ୍ୟାକେ କେନ୍ତାକିରି ସମାଧାନ ହେଇପାରବା, ସାମ୍ନାରେ ଆମେ ଠିଆ ହେଇକିରି ତାର ପ୍ରୟାସ ଜାରି ରଖବାର ଆମର ଦାୟିତ୍ୱ ହେ।
ଠିକ କଥା କହୁଥିଲେ ଆଜ୍ଞା। ଆମର ବିଧାନସଭା ନିର୍ବାଚନ ମଣ୍ଡଳୀ ଧନ, ଧାନ ଆର୍ ଧନୁକେ ନେଇକି ଚର୍ଚ୍ଚା, ଏଥିରେ କାଣା କାଣା କରିଛେ ବାକି ଲାଗୁଛି ଆପଣଙ୍କୁ?
ଦେଖୁନ୍, ଧନୁଯାତ୍ରା ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଏଇଟା ଗୋଟେ ବରଗଡ଼ର ବିକାଶର ଗୋଟେ ମାଧ୍ୟମ ହେ ମୋର ହିସାବରେ। ଧନୁଯାତ୍ରାକେ ନେଇକିରି ଆମେ ବରଗଡ଼ର ବିକାଶ କରେଇ ପାରମା। ବିଗତ ଦିନରେ ମୋର ଯାହା ଏକ୍ସପିରିଏନ୍ସ ଅଛି, ଆଉ ଆଗାମୀ ଦିନରେ ଆହୁରି ସେ ଧନୁଯାତ୍ରାକେ ଦେଖିକିରି ଆମେ ବରଗଡ଼ର ବିକାଶ କରାମା। ସେଥିର୍ଲାଗି ବରଗଡ଼କେ ଯିଏ ଆସିଲେ ଏଇଟା ଧନୁଯାତ୍ରାର ଜିଲ୍ଲା, ଗୋଟେ ଆଧ୍ୟାତ୍ମିକ ଜିଲ୍ଲା, ଗୋଟେ ଭାଇଚାରାର ଜିଲ୍ଲା, ଇ ପ୍ରକାର ମେସେଜ ଦେବାର୍ ଲାଗି ପାଞ୍ଚଟା ଦ୍ୱାରରେ ପାଞ୍ଚଟା ଗେଟ୍ ହେଲାନ, ଆର୍ ଯୋଡ଼େ ଗେଟ୍ ହେବାର୍କେ ଯାଉଛି। ମୋତେ ଲାଗୁଛି ମାସ ଦେଢ଼ ମାସ ଭିତରେ ଅଗଷ୍ଟ 15 ଆଗରୁ ସେ ଦୁଇଟା ଗେଟ୍ ହେଇଯାଇଥିବା। ଏବଂ ଆପଣ ଜାଣିଥିବେ ଯେ ମୁଖ୍ୟ ରାସ୍ତା କେନ୍ ହିସାବରେ ଚଉଡ଼ା ହେଉଛି। ଏଥିରେ ଆଉ 2-4 ଦିନ ପରେ ଆହୁରି 34 କୋଟି ଟଙ୍କା ରାଜ୍ୟ ସରକାର ଘୋଷଣା କଲେନ। ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ମୋତେ ଲାଗୁଛି 14 ତାରିଖ ଆଗରୁ ଏ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଯିବା। ବିଭିନ୍ନ କାମ ପାଇପ୍ ଲାଇନ୍ରେ ଅଛି। ଆପଣ ଜାଣିଥିବେ, ଆନିକଟର କଥା ଆପଣ କହିବେ, ଯେନ୍ଟାକି ଗୋଟେ ବହୁତ ଦିନ ଡିମାଣ୍ଡ ଥିଲା। ଲଗଭଗ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟେ ଆନିକଟ ହେବା, ଗୋଟେ ଯେନ୍ଟା ଟାଉନର ସବୁ ମଇଳା ପାଣି ଯାଇକିରି ନଦୀରେ ପଡ଼ୁଛି। ଏଇଟା ଗୋଟେ ବଡ଼ ସମସ୍ୟା ବରଗଡ଼ ଲାଗି ଅଛି।
ଆଜ୍ଞା, ଏ ଯେ ଧାନ ଧନ ଥିଲେ, ଧାନ ଆର୍ ଧନୁ, ଧନୁ କଥା କହୁଥିଲେ, ଆଜି ଆମେ ଧାନର କଥା ହେମା। ବହୁତ ଅଦିନିଆ ବର୍ଷା ହେଲା, ସେଟା କାହାରି ହାତେ ନାନ, ତ ସେଟାକେ ନେଇକି ରାସ୍ତାକେ ଉତିରିଲେ ବିରୋଧୀ। ଆପଣ ତାର ଆଗରୁ କାଣା ପଦକ୍ଷେପ ନେଇଥିଲେ?
ଦେଖୁନ୍, ନିଶ୍ଚିତ ଭାବରେ ଅଦିନିଆ ବର୍ଷା ହେବାରଟା ଗୋଟେ ବହୁତ ଦୁର୍ଭାଗ୍ୟର କଥା। ଯେତେବେଳେ ଚାଷୀ ତାର ଚାଷ କରୁଛି ବହୁତ ମେହନତ କରିକିରି, ଆର୍ ଅମଲ କଲା ଟାଇମ୍ରେ ଯେତେବେଳେ ଗୋଟେ ଆଶା କରିଥିଲା ଯେ ପଇସା ନେଲେ ମୋର ଝିଅ ବିହା କରିବି, ମୋର ଘର ବନାବି, କାହାକେ ସୁଝିବି, ଏ ପ୍ରକାର ଚିନ୍ତାରେ ସେ କଲା। ଠିକ୍ ଟାଇମ୍ରେ ଗୋଟେ ଅଦିନିଆ ବର୍ଷା ହେବା, ସେମାନେ କାହିଁ ଯାଇଥିଲେ?
ଯେ ମୁଖ୍ୟତଃ ବିରୋଧୀ ଦଳର ବଡ଼ ଭୂମିକା ଗଣତନ୍ତ୍ରରେ ଯେ ଲୋକମାନଙ୍କର ସମସ୍ୟାକେ ନେଇକିରି ସରକାର ପାଖେ ପଜିଟିଭଲି ଉପସ୍ଥାପନ କରବାରଟା। ଯଦି ସେମାନେ ଚାଷୀମାନଙ୍କର ଲାଗି ଯାଇଥିଲେ, ମେମୋରାଣ୍ଡମ୍ ଦେବାର ଲାଗି ଯାଇଥିଲେ, ଏତେ ନଟଙ୍କି କରବାର କାଣା ଦରକାର ଥିଲା? ମୁଇଁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ମାଧ୍ୟମରେ ସେମାନଙ୍କୁ ପଚରାବାକେ ଚାହୁଁଛି ଯେ ଅଦିନିଆ ବର୍ଷାରେ ବିଗତ ବିଜୁ ଜନତା ଦଳ 24 ବର୍ଷରେ କେବେ ଟଙ୍କାଟେ ଦେଇଥିଲା କାଏଁ? ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଦିନିଆ ବର୍ଷାରେ ଯଦି ଧାନ କ୍ଷତି ହୁଏ କିମ୍ବା ପନିପରିବାର କ୍ଷତି ହୁଏ, ତାର ଲାଗି ସରକାର କିଛି ବ୍ୟବସ୍ଥା କରିଥିଲେ କି? କିନ୍ତୁ ସୌଭାଗ୍ୟର କଥା, ଇଏ ସରକାର ଆସିଲା ପରେ ଆଜି ସରକାର ନିଷ୍ପତ୍ତି ନେଲେ ଯେ ଅଦିନିଆ ବର୍ଷାରେ ଯେନ୍ କ୍ଷୟକ୍ଷତି ହେବା ଚାଷୀର, ସେଟା ଧାନ ହଉ, ସେଟା ଆଉ କୌଣସି ଚାଷ ହଉ କିମ୍ବା ପନିପରିବା ହଉ, ତାର କ୍ଷୟକ୍ଷତି ଆକଳନ କରିକିରି ସରକାର ଦେବେ। ଏମାନେ ତ କେବେ ଚିନ୍ତା ବି କରିନଥିଲେ। କ'ଣ ବଡ଼ ବଡ଼ କଥା କହୁଛନ୍ତି ଏମାନେ? ମୁଖ୍ୟମନ୍ତ୍ରୀ ପାଖକୁ ଘେରାଉ କରିଯିବୁ, ତାକୁ ଘେରାଉ କରିବୁ ସେଦିନ ବୋଲିକିରି ବଡ଼ ବଡ଼ କଥା କହୁଥିଲେ। ଯେତେବେଳେ ସରକାରରେ ଥିଲେ, ମୁଖ୍ୟମନ୍ତ୍ରୀ ପାଖକୁ କେବେ ଯାଇଥିଲେ ସେମାନେ କଥା କହିବା ପାଇଁ? ବରଗଡ଼ର ସାହସ ଥିଲା? ମୋର କହିବାର କଥା ହେଲା ଯେ 24 ବର୍ଷ ଭିତରେ ଟଙ୍କା ଗୋଟେ ଦେଇଛୁ ଆମେ ଅଦିନିଆ ବର୍ଷାରେ କ୍ଷୟକ୍ଷତିର, ତାର ହିସାବ ଦେଇ ଦିଅନ୍ତୁ, ତାରପରେ କଥା ହେବେ। ଦ୍ୱିତୀୟରେ, ଇଏ ସରକାର କଲା ପରେ ଧନ୍ୟବାଦ ଦେବାର କଥା ସେମାନେ। ତୃତୀୟରେ, ଏତେ ସର୍ଟ ପିରିୟଡ଼ରେ କଲେକ୍ଟର ରିପୋର୍ଟ ଦେଇଛନ୍ତି 4 ତାରିଖ ସନ୍ଧ୍ୟାରେ, 6 ତାରିଖରେ ମୋହନ ମାଝୀର ସରକାର ବରଗଡ଼ ଜିଲ୍ଲାକୁ 7 କୋଟି 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରିଲିଜ୍ କରିଛନ୍ତି ପ୍ରାଥମିକ ଆକଳନରୁ, ଯେଉଁଟାକି ଗୋଟେ ଚାଷୀର ହେକ୍ଟର ପ୍ରତି 17,500 ଟଙ୍କା ଆଜି ତାର କମ୍ପେନସେସନ୍ ପାଇବା। ବିଜୁ ଜନତା ଦଳ ତାର ଜୀବନରେ କରିଥିଲା? ଥରେ ଆପଣଙ୍କ ମାଧ୍ୟମରେ ଥରେ କହିଦିଅନ୍ତୁ ଯେ ଆମେ ଅମକା ଅମକା ଏତେ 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 ଟଙ୍କା ଦେଇଥିଲୁ ବୋଲିକିରି। ଏମାନେ 4 ତାରିଖ ହାରି ଯାଇଥିଲେ। ଏମାନଙ୍କୁ ଲାଗିଲା ସେହି 4 ତାରିଖରେ ଆମେ ଯାଉ କିଛି କରିବା। ବର୍ଷେ ତ ବାହାରି ପାରିଲେନି। ଯେତେବେଳେ ଗୋଟେ ଏଲିଗେସନ୍ ଦେଉଛନ୍ତି ଆଉ ଯେତେବେଳେ ତାର ସତ୍ୟତା ଆସୁଛି, ଘରେ ଶୋଇ ପଡ଼ୁଛନ୍ତି। ମୋର କହିବାର କଥା ହେଲା, ଯେଉଁମାନେ ସେଦିନ ବଡ଼ ବଡ଼ କଥା କହୁଥିଲେ, ଯେଉଁମାନେ କହୁଥିଲେ ଆମେ ବାହାରେ ଥିବୁ ଆର୍ କଲେକ୍ଟର ଭିତରେ ଥିବ କି, ନିୟମ କାନୁନ ଜଣାନି ତାଙ୍କୁ। କଲେକ୍ଟର ଭିସିରେ ଅଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଅଛନ୍ତି। ତୁମେ ଯଦି ଦେଇଯାଇଥିଲ ମେମୋରାଣ୍ଡମ୍, ଦେଇକିରି ପଳେଇ ଆସିଲ ନା, କଲେକ୍ଟର ଆସିଲେ ଯାକି। ଇଏ ଇଗୋ କାହିଁକି? ଆମେ ଲୋକମାନଙ୍କର ସେବା କରୁଛୁ। ଏକ୍ସ MP, X MLA ଆଉ ଏକ୍ସ ମନ୍ତ୍ରୀ ମୋ ପାଖକୁ କଲେକ୍ଟର ଆସିବାର କଥା, ଇଟା ଚଳିବ ନାହିଁ। ଆମେ ମାନେ ଯେଉଁମାନେ ଅଛୁ, ଆମେ ଯଦି ସମାଜ ଲାଗି ଆସିଛୁ, ଆମେ 2 ଘଣ୍ଟେ ଅଧା, ଦେଢ଼ ଘଣ୍ଟା, 2 ଘଣ୍ଟା ବସିପାରିବାନି ଲୋକମାନଙ୍କର ପାଇଁ? ସାଙ୍ଗେ ସାଙ୍ଗେ ଆମକୁ ଏସି ରୁମ୍ ଦରକାର, ଏସିରେ ବସିବୁ। କହୁଛନ୍ତି ଯେ କଲେକ୍ଟର ଭିତରେ ବସିବ ଆର୍ ବାହାରେ ବସିବୁ। କଲେକ୍ଟର କ'ଣ ଭିତରେ ବସିଥିଲେ? ଭିସିରେ ଥିଲେ। କଲେକ୍ଟରକୁ ଅଧା ଘଣ୍ଟା ଗୋଟେ ଭିସିରେ ସେ ବସିଛି, ଅଧା ଘଣ୍ଟା ଟାକି ପାରିବେନି? ଆଉ ଆଜି ୟାର ଜବାବ ଦିଅନ୍ତୁ, ଯେଉଁ କାଲି ଯେମିତି 7 କୋଟି 55 ଲକ୍ଷ ବରଗଡ଼କୁ ଆସିଥିଲା, 24 ବର୍ଷରେ କହିଦିଅନ୍ତୁ ଯେ ଏତେ ଏତେ ପଇସା ଅଦିନିଆ ବର୍ଷାରେ ଏତେ ଶୀଘ୍ର ନବୀନ ପଟ୍ଟନାୟକର ସରକାର ଦେଇଥିଲା, ଥରେ କହିଦିଅନ୍ତୁ। ଯେଉଁମାନେ 100 ଟଙ୍କା ଦେଇପାରିଲେନି, ଆମେ 800 ଟଙ୍କା ଦେଲୁ, ଆମକୁ ଆଜି ବଦନାମ କରୁଛନ୍ତି। ମାନେ ମଗର ଟିକେ ଲଜ୍ଜା ଲାଗିବାର କଥା ସେମାନଙ୍କୁ।
ଆଉ ଗୋଟେ କଥା ଆଜ୍ଞା, ଏଟା ଧନର କଥା ହଉ, ଧାନର କଥା ହଉଥିଲା, ହେତେ ଧନର କଥା ହେମା। ଅନେକ ଗୋଟେ ବାଲି ମାଫିଆର କଥା, ଅନେକ ରାଜସ୍ୱ ଆମେ ଫାଇନ୍ କରିଛୁଁ, ଆଗରୁ ନା ହେଇପାରୁଥାଏ, ଏଟାକେ ନେଇକରି କାଣା କହିବେ?
ଦେଖୁନ୍, ସେ ସମୟରେ ସେମାନେ କ'ଣ କରୁଥିଲେ ଲୋକମାନଙ୍କୁ ଜଣାଅଛି, ଗାଁ ବାଲାକୁ ଜଣାଅଛି। ଆଜିର ଦିନରେ ମୁଁ ୟାକୁ କେବେ ପ୍ରଶ୍ରୟ ଦେବି ନାହିଁ। ବାଲି ଚୋରି, ଇ ବାଲି ଚୋର, ଜମି ଚୋର, ଜମି ମାଫିଆ, ଇଏ ସବୁ ଜିନିଷରେ ମୁଁ କେବେ ବିଶ୍ୱାସ କରେ ନାହିଁ। ଆପଣ ଦେଖିଥିବେ, ବିଗତ ଦିନରେ ଅନେକ ଗାଡ଼ି ଧରା ହେଲାଣି। ମୋର ଉପରେ ଯେଉଁ ଆରୋପ ଲଗେଇଲେ ଧାନର କଥାରେ, ଇ ବାଲି କଥାରେ, ମୁଁ ଯେତେବେଳେ ପଚାରିଲି ଯେ 10 ବର୍ଷରେ କେତେ ଟଙ୍କା ଫାଇନ୍ କରିଛ, ସେତେ ଦିନ ଆରୁ ସେ ସାଇଲେଣ୍ଟ ରହିଗଲେ। କାଲି ବି ତିନିଟା ଗାଡ଼ି ମୁଁ ନିଜେ ଧରେଇଛି। ମୋର କାର୍ଯ୍ୟକର୍ତ୍ତା ଯାଇକିରି ଧରେଇକିରି ଗାଡ଼ି ତାର ଚାବି ବୋହି ଆଣିଲେ, ଅଫିସର ଯାଇକିରି ସିଜ୍ କଲା ତିନି ତିନିଟା ଗାଡ଼ି କାଲି। ତାର ଆଗରୁ ବି 32-35 ଲକ୍ଷ ଟଙ୍କା ହେଲା, ତାର ଆଗରୁ ବି 16 ଲକ୍ଷ ଟଙ୍କା ହେଲା। ଏମାନଙ୍କ ନଜିର ନାହିଁ।
ତ ତାହେଲେ ଆପଣ କହିବାର ମାନେ ଯେ ଧନ, ଧାନ ଆର୍ ଧନୁକେ ପୁରା ସଠିକ ଭାବେ ପ୍ରମାଣ କରିଛନ୍ ବରଗଡ଼ ଜିଲ୍ଲା।
ବିଲକୁଲ, ବିଲକୁଲ, ବିଲକୁଲ। ଆମେ କେବେ ଚାଷୀମାନଙ୍କର ସାଙ୍ଗେ ଥିଲୁ କାଲି, ଆଜି ବି ଅଛୁ। ଆମେ ପ୍ରହସନ କରବାର୍ ଲାଗି ନାଇଁନ। କାଲି ଇଏର ଆମର ବରଗଡ଼ିଆ ଅସ୍ମିତାର କଥା ଅଛି। ଧନୁଯାତ୍ରାକୁ ଗୋଟେ ଜାଗାରେ ଆମେ ପହଞ୍ଚେଇବା ପାଇଁ ପ୍ରୟାସ କଲୁ, ଆହୁରି ପ୍ରୟାସ କରିବୁ।
ଆଉ ଗୋଟେ ଆଜ୍ଞା, ଆପଣ ଆରମ୍ଭ ହେଲା ଦିନ ଠାରୁ ଗୋଟେ ଜନତା ଦରବାର କରିଛନ୍। ଏଇ ଜନତା ଦରବାରରେ କାଣା ଉପକୃତ ହଉଛନ୍ ଜନସାଧାରଣ?
ଦେଖନ୍ତୁ, ଗୋଟେ ଦୁଇଟା ଜିନିଷ ଅଛି ଯେ ଜନତା ଦରବାରରେ ମୁଖ୍ୟତଃ ରାଜନୀତିରେ ଯେନ୍ମାନେ MLA, MP ହେଇଗଲେ, ଗାଁରେ ଗୋଟେ ମେସେଜ ଅଛି ଯେ ଯଦି ତାର ପାଖକୁ ଗଲେ ସେ ଗାଁର ଗୋଟେ କାହାକୁ ନେଇକିରି ଯିବାର ପଡ଼ିବ, ଯିଏ ଆମର କାର୍ଯ୍ୟକର୍ତ୍ତା ଥିବ କି କିଏ ମୋର ନିଜର ଲୋକ ଥିବ, ତାକୁ ନେଇକିରି ଆସିବା। ଆଉ ହଠାତ୍ ବି ଯେଉଁମାନେ ଆମେ ନିର୍ବାଚିତ ହେଇକିରି ଯାଉଛୁ, ଆମେ ଯଦି କେଉଁ ଗାଁରୁ କିଏ ଆସିଲା ବେଲେ ଯା ଅମକା ଲୋକ ସାଙ୍ଗରେ କଥାବାର୍ତ୍ତା ହେବୁ ଯା। ମୁଁ ଇଏ ତଥ୍ୟ ଉପରେ ଟିକେ ମୁଁ ବିଶ୍ୱାସ କରେ। ମୋର ଜନତା ଦରବାର ଏଠି କୌଣସି ରାଜନୈତିକ ଦଳର କଥା ଆସିବନି। ଯିଏ ଆସିଲା
କୌଣସି ବି ଦଳ।
କୌଣସି ବି ଦଳ ଫଲର କିଛି ମତଲବ ହିଁ ନାହିଁ ଏଠି। ଜନତାର କିଛି ଦଳ ନଥାଏ। ତ ଏଠି ଜନତା ଯିଏ ଆସିବ, ତାର କାମ କରିବା ପାଇଁ ମୁଁ ବସିଛି। ମୁଁ କିଏ ଆସିଲେ ମୁଁ ପଚାରେନି କି ଇଏ କେଉଁ ଦଳର, କିଏ କ'ଣ। ଯିଏ ଆସିବ କାମ କରିବ। କି ମୁଁ କିଏ କୌଣସି ଗାଁରୁ ଆସିଲେ, କେଉଁ ଗାଁରୁ ଆସିଛ, ମୋର ଏଜେନ୍ସି ସେଠି ଅଛି, ତା ସାଙ୍ଗରେ କଥା ହେବ, ଇଏ ଉପରେ ବି ମୁଁ ବିଶ୍ୱାସ କରେ ନାହିଁ। ଯିଏ ଆସିବ କଥାବାର୍ତ୍ତା ହେଇକିରି ମୁଁ ତୁରନ୍ତ ଏଠି ଫଇସଲା ନେବା ପାଇଁ ଚେଷ୍ଟା କରେ। ଯେତେ କାମ ହେଇପାରିବ ସେଇଟା ହେଉଛି। ମୁଁ ଚେଷ୍ଟା କରିବାର ମୋର ଦାୟିତ୍ୱ, କାମ ଫାମଟା ସେଇଟା ଉପରବାଲା ଉପରେ ଛାଡ଼ି ଦେଇଛି।
ଆଉ ଗୋଟେ କଥା ଆଜ୍ଞା, ଆପଣ 365 ଦିନ ଡ୍ୟୁଟି ଭିତରେ ଆମେ ଯାହା ଜାଣିଛୁ, ଆମର ପାଖେ ଯାହା ତଥ୍ୟ ଅଛି, ଆପଣ 7 ଦିନ ଛୁଟି ନେଇଛନ୍। ସେ 7 ଦିନ ଭିତରେ ନିଜର ପୁତୁରାର ଦେହାନ୍ତ ହେଇଥିଲା ଲାଗି 2 ଦିନ ଛୁଟି ନେଲେ, 2 ଦିନ ଆପଣ କୁମ୍ଭ ମେଳା ଯାଇଥିଲେ, ଆଉ 3 ଦିନ ଏବେ ସେ ଚାରିଧାମ ଯାତ୍ରା ଯାଇଥିଲେ। କିନ୍ତୁ ଆମେ ସେଟା ବି ଜାଣିଛୁ ଯେ ଫୋନ୍ ମାଧ୍ୟମରେ ଆପଣ ଗ୍ରିଭାନ୍ସ ରଖୁଥିଲେ।
ଦେଖୁନ୍, ଏଇଟା ମୋର ଦାୟିତ୍ୱ ହେ। ମୋତେ 5 ବର୍ଷ ଲାଗି ଲୋକ କାମ କରବାର୍ ଲାଗି ଦାୟିତ୍ୱ ଦେଇଛନ୍ ଆଉ ମୁଇଁ ଚେଷ୍ଟା କରମି ନିଷ୍ଠାର ସହିତ କରବାର୍ ଲାଗି। ଯେତେ କରିପାରିବି ନିଶ୍ଚିତ ଭାବରେ କରମି।
ଅଶ୍ୱିନୀ ଷଡ଼ଙ୍ଗୀ ନାଁରେ ଗୋଟେ ଅଭିଯୋଗ ଅଛି ଯେ ସୋସିଆଲ ମିଡ଼ିଆରେ ଯିଏ ସମାଲୋଚନା କରସି, ଗଣମାଧ୍ୟମରେ ଯିଏ ସମାଲୋଚନା କରସି, ସେଟା ଖାତିର ନା କର। କାଁଥିର୍ ଲାଗି ଆଜ୍ଞା?
ମୁଇଁ ମୋର୍ କର୍ମ ଉପରେ ବିଶ୍ୱାସ କରେ କି ମୁଇଁ ସୋସିଆଲ ମିଡ଼ିଆ ଦେଖିକିରି କାମ କରମି କାଇନୁ। ମୁଇଁ ନିଜକେ ମୁଇଁ ସବୁବେଲେ ସମୀକ୍ଷା କରସି, ମୁଇଁ ଯେନ୍ଟା କରିଛେ ଠିକ୍ କରିଛେ କି ଭୁଲ କରିଛେ, ଲୋକମାନେ ଯେନ୍ଟା କହୁଛନ୍ ଠିକ୍ କହୁଛନ୍ କି ଭୁଲ କହୁଛନ୍। ଯଦି ସମାଲୋଚନା ଯେନ୍ମାନେ କରୁଥିବେ ଠିକ୍ ସମାଲୋଚନା କରୁଥିବେ, ମୁଇଁ ସେଟାକେ ଗ୍ରହଣ କରିଦେସି। ଆଉ ଯେନ୍ଟା ଯଦି ଭୁଲ ଥିବା ବେଲେ ସେଟାକେ ଛାଡ଼ିଦେସି, ତାର ଛାଡ଼ିଦେସି। କିନ୍ତୁ ସେଥିରେ ଯଦି ସଠିକ୍ କନଷ୍ଟ୍ରକ୍ଟିଭ ଯଦି ଜଣେ ଯଦି ସମାଲୋଚନା କରିଛି, ତ ତାହେଲେ ମୁଁ ସେଟାକେ ଗ୍ରହଣ କରସି, ମୁଁ ତାହାକେ ଧନ୍ୟବାଦ ବି ଦେସି।
ଆଜ୍ଞା, ଆମେ ଆଉ ଗୋଟେ ଏପିସୋଡ଼ କର୍ମା। ଆଜି ଅନ୍ତିମ ପ୍ରଶ୍ନକେ ଆସ୍ମା। ତ ପହଲା ଯେତେବେଳେ ପଦବୀରେ ନାଇଁ ଥାଇ ଆପଣ ସେତେବେଳେ ବି କାମ କରୁଥିଲେ ଆର୍ ଇହାଦେ କାମ କରୁଛନ୍, କେତେ ତଫାତ ଲାଗୁଛି ଆଜ୍ଞା?
ନାଇଁ, ମୋର୍ ଜୀବନରେ କେବେ ମୁଁ MLA ହେମି ବୋଲି ଚିନ୍ତା ବି ନାଇଁ କରିକି ମୁଇଁ ସେ ପରିବାରରୁ ନାଇଁ ଆସି। ମୁଁ ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା, ଷ୍ଟୁଡେଣ୍ଟ ଲିଡରରୁ ଆରମ୍ଭ କଲୁ, ତାପରେ ସାମାଜିକ କାମ ଭିତରେ ଭିତରେ ଏଇ ଜାଗାରେ ପହଞ୍ଚିଲି। ତ ଆପଣ ଦେଖିଥିବେ, ଯେତେବେଳେ ମୁଇଁ କିଛି ନାଇଁ ଥାଇବି, କୌଣସି ପଦପଦବୀରେ ବି ନାଇଁ ଥାଇ, ଯେତେ ପଇସା CSRରୁ ଅଣା ହେଇଥିଲା, ସ୍କୁଲ ହଉ, ପାଣିର ବ୍ୟବସ୍ଥା ହଉ, ଆପଣ କଲ୍ୟାଣ ମଣ୍ଡପ ହଉ, ବିନା ପଦପଦବୀରେ ଥିବାର କମ୍ ଲୋକ ସେ କାମ କରିଥିବେ ମୋତେ ଲାଗୁଛି। ଆଉ ମୋର ଭଗବାନ ସେ ଶକ୍ତି ଦେଇଛେ, ଅଫିସରେ ଯାଇକିରି ବରାବର ଗୋଟେ ଜିନିଷକେ ଫଲୋ କରବାରଟା, ଅଫିସରମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ସେଟାକେ ଫଲୋ କରବାରଟା, ବିଭାଗୀୟ ମନ୍ତ୍ରୀ ସାଙ୍ଗରେ ବସିକିରି ଫଲୋ କରବାରଟା, ଇଏ ଗୋଟେ ଭଗବାନ ମୋତେ ଇଏ ଆଶୀର୍ବାଦ କରିଛନ୍। ଆଉ ମୁଇଁ ସେଇ ଲାଇନ୍ରେ କାମ କରସି ଆଉ ମୁଇଁ କାମ ଉପରେ ବିଶ୍ୱାସ କରସି। ସେଥିର୍ଲାଗି ବହୁତ ଜଲ୍ଦି କାମ ମାନେ ହେଇଯାଉଛି। ନିଶ୍ଚିତ ଭାବରେ ଆହୁରି ବି କାମ ହେବା।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆମେ ମା ସମଲେଶ୍ୱରୀ ଠାନେ ପ୍ରାର୍ଥନା କରୁଛୁଁ ଯେ ଆପଣ ସୁସ୍ଥ ରହିକରି ଏନ୍ତା ଲୋକର କାମ କରୁଥାଉନ୍। କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ଭିର୍ତିଆ, ଓଡ଼ିଆ ଅସ୍ମିତା।